ମନ୍ମଥ ବାବୁ, ଆପଣ ଏବେ ଯାଏ ନେତା ହେଇନାହାନ୍ତି, କିନ୍ତୁ ଆପଣ ବାରମ୍ବାର ଚର୍ଚ୍ଚାକୁ ଆସିଛନ୍ତି।
ଆଜ୍ଞା।
କେବେ ବାପ ପୁଅଙ୍କୁ ନେଇକି ଚର୍ଚ୍ଚା, କେତେବେଳେ ଆପଣଙ୍କ ବୟାନକୁ ନେଇକିରି ଚର୍ଚ୍ଚା। ଆପଣଙ୍କୁ ଆପଣଙ୍କ ବାପା କହିଥିଲେ କି ଟିକେ ଟିକେ ମିଡିଆରେ ରହୁଥା, ନହେଲେ ନିର୍ବାଚନ ସମୟରେ ଟିକେ ପ୍ରୋବ୍ଲେମ ହବ?
ନାଇଁ, ମୁଁ ଭାବୁନି ସେଇଟା।
ହଁ।
ଏଇଟା ମିଡ଼ିଆ ହିଁ ଚାହୁଁଥିଲା ବୋଧେ, କାହିଁକିନା ସେ ଜାଣିଛନ୍ତି ଆଜିକା ଡେଟ୍ରେ ଯଦି କିଛି ବି ବିକ୍ରି ହେଉଛି ଟିଆରପିରେ, ସେ ହେଉଛନ୍ତି ସୁର ରାଉତରାୟ।
ହଁ। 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 ହଁ।
ତ ସୁର ରାଉତରାୟଙ୍କର କେଉଁ ବି ଆଙ୍ଗେଲରୁ କିଏ ବି ତାଙ୍କ ଅଂଶ ଭିତରୁ କିଏ ବି ଟିକେ ନାକୁ ଆସିଗଲା ନ୍ୟୁଜ୍ରେ।
ତାର ଫାଇଦା ଆପଣ ଟିକେ ବି ଉଠେଇଦେଲେ।
ନାଇଁ, ମୁଁ ତ ଉଠେଇନି ବିଲକୁଲ।
ଉଠେଇ ନାହାନ୍ତି?
ମୁଁ ମିଡ଼ିଆ ଯେତିକି ଆସିବାକୁ ଚାହିଁନି, କିଛି ବି ଆସ୍ପେକ୍ଟରେ ମୋ ଘର ଭିତରେ ଯାହା ବି ହେଇଛି ମିଡ଼ିଆ କେମିତି ପାଇଯାଇଛି ଖବର।
ହଁ। ଓକେ।
ଆଉ ଯୋଉଠି ମୁଁ ଚାହିଁନି ବି ଆସିବାକୁ, ଯୋଉ ଯୋଉ ଦିନ ମିଡ଼ିଆରେ ସେଠୁ ଆସିଛନ୍ତି।
ବୋଧହୁଏ ଆପଣଙ୍କ ବାପା ବହୁତ ଖୋଲା ଏଇଥିପାଇଁ।
ହଁ, ତାଙ୍କଠୁ କିଛିଟା ଯାଉଥିବ ଇନଫର୍ମେସନ୍, ମୁଁ ମନା କରୁନି, କିନ୍ତୁ ମିଡ଼ିଆ ଯାହା ହେଲେ ବି ଖବର ପାଇଛି।
ହୁଁ। ହୁଁ।
ମୋ ଟିକେ ମୁଭମେଣ୍ଟକୁ ବି ସେମାନେ ଜଜ୍ କରିଛନ୍ତି,
ହୁଁ।
ଷ୍ଟେଟ୍ ଲେଭେଲ୍ ମିଡ଼ିଆ ହଉ କିମ୍ବା ଆମ ଲୋକାଲ ମିଡ଼ିଆ ହୁଅନ୍ତୁ, ଯାହା ହେଲେ ବି ସେମାନେ ଫଲୋ କରୁଛନ୍ତି ସୁର ରାଉତରାୟଙ୍କୁ।
ହୁଁ। ହୁଁ। ଓକେ, ପହଞ୍ଚି ଯାଆନ୍ତି ଆଜ୍ଞା।
କିଛି ବି ହେଲେ ସେ ପହଞ୍ଚି ଯାଉଛନ୍ତି।
ମନୋଜ ବାବୁ, ମୁଁ ଆପଣଙ୍କର ପୂର୍ବରୁ ଯେବେ ବି ଇଣ୍ଟରଭ୍ୟୁ ନେଇଛି, ତା ତଳେ ଆଜି ମୁଁ କମେଣ୍ଟସ୍ ଚେକ୍ କରୁଥିଲି।
ଆଚ୍ଛା।
ସମସ୍ତେ ଲେଖିଛନ୍ତି he is a good person, ଭଲ ଲୋକ ଆସିବା ଦରକାର, ୟୁଥ୍ ଲିଡର ଆସିବା ଦରକାର, ଏ ଲୋକଟିର ପର୍ସନାଲିଟି ଭଲ ଲାଗୁଛି, ଭଲ ନେତା ହେଇପାରିବ। ଠିକ ଅଛି, ଏଇଟା ଗୋଟେ ପଟ ହେଇପାରେ, ଆପଣଙ୍କର ଇଣ୍ଟରଭ୍ୟୁ ଦେଖିଲା ପରେ ଲୋକ କହିଥାଇ ପାରନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ଏୟାରପୋର୍ଟରୁ ଓହ୍ଲଉଛନ୍ତି, ଆପଣଙ୍କର ବାପା ବାଇଟ୍ ଦଉଛନ୍ତି ଜଟଣୀର ଏଥରର ବିଧାୟକ ମନ୍ମଥ ରାଉତରାୟ।
ଆଜ୍ଞା।
ଏ କଥାକୁ ଆପଣ କେମିତି ଦେଖନ୍ତି?
ଆଜ୍ଞା। ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ଶୁଣିନଥିଲି, ମୁଁ ପରେ ହିଁ ସେ ଆର୍ଟିକଲଟା, ମୁଁ କାହିଁକିନା ଏତେ ଗହଳି ଭିତରେ ତ ମୁଁ ତ ଶୁଣିନଥିଲି।
ହଁ, ଆପଣ ଜାଣିଥିଲେ ଏତେ ଗହଳି ହବ ବୋଲି?
ନାଇଁ, ମୁଁ ଏକ୍ସପେକ୍ଟ କରିନଥିଲି।